ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଆଉ ଭିଡ଼ିଓଟା ଠିକ୍ ଆମ ଗାଁରୁ କରୁଛି, ମାନେ ମୋ ଶାଶୁଘର ଚାରିଛକରୁ ଆରମ୍ଭ କଲି। ବର୍ତ୍ତମାନ ବିଲକୁ ଆଇଛି ପାଳଙ୍ଗ ଶାଗ ତୋଳିବାକୁ। ବିଲକୁ ନୁହଁ, ଆମ ବାଇରେ ହେଇଛି ଏଇଟା, ଆମ ଘର ଆଗରେ। ମୋ ପୁଅ ବି ହେଇ ସେଇଠି ନୀଳ ଗଞ୍ଜି ପରି ଠିଆ ହେଇଛି, ଆଉ ମୋ ପୁତୁରା ହେଇଠି ସେଠି ନଇଁ ପଡ଼ିଛି, ସିଏ ହେଉଛି ମୋ ପୁତୁରା। ବର୍ତ୍ତମାନ ପାଇଁ ମୁଁ ଆଇଛି ଆମ ବଗିଚାକୁ। ବର୍ତ୍ତମାନ ପାଇଁ ମୁଁ ଯାଉଛି ଅମରେଶ୍ୱର KYC କରିବାକୁ ଗ୍ୟାସ୍ ବହିର। କମେଣ୍ଟ ପାସ୍ କରୁଛି ମୋତେ ସୁନ୍ଦରୀ। ଚାଲ ଯିବା ଛାତ ଉପରକୁ ଯିବା, ଲୁଗା ଶୁଖେଇବା। ସକାଳୁ ଲୁଗା ଶୁଖେଇନି, 3ଟା ବାଜିଲାଣି, ମୁଁ ଭୁଲି ଯାଇଛି। ଆକ୍ଚୁଆଲି ଭୁଲିଯିବାର କାରଣ ବି ଅଛି, କାହିଁକି ଭୁଲି ଯାଇଛି। ମୁଁ ବର୍ତ୍ତମାନ ପାଇଁ ଯାଇଥିଲି ଗ୍ୟାସ୍ର KYC କରିବାକୁ, କିଛି ହେଇପାରିଲାନି, ଟିକେ ଗଣ୍ଡଗୋଳ ହେଇଯାଇଛି ତା ଦେହରେ, ଟିକେ ନା ବହୁତ ଗଣ୍ଡଗୋଳ ହେଇଯାଇଛି। ସେଥିପାଇଁ ଏଇଠି ଲୁଗା ନେଇ ଆସିଲି, ଶୁଖେଇବି, ସକାଳୁ ଶୁଖେଇନି। ପଳେଇ ଆସିଲି ଛାତକୁ ଲୁଗାପଟା ଶୁଖେଇବା ପାଇଁ। ତ ଲୁଗାପଟା ଶୁଖେଇଦେବି, ଟିକେ ଡେରି ହେଇଗଲା ଅବଶ୍ୟ। ଆଉ ଯାହା ବି ହଉ, ଏଠି ତ ହେଲେ ଟିକେ ଛାତରେ ଶୁଖେଇ ପାରୁଛି, ଟିକେ ଖରା ପବନ ବାଜୁଛି। ବର୍ତ୍ତମାନ ପୁରୀରେ ଯାହା ଘରେ ରହୁଛି ତା ଘରେ ତ ଟିକେ ପବନ ବି ପଶିବାର ନାହିଁ, ଟିକେ ଆଲୁଅ ବି ପଶିବାର ନାହିଁ। ଏତେ ବର୍ଷ ହେଲାଣି, ସେଇ ସକାଶେ ସେଠି ଜମା ଦେହ ମୁଣ୍ଡ ମୋର ଭଲ ରହୁନି, କାହିଁକିନା ମୋର ଲୁଗାପଟା ଖରା ଟିକେ ପାଉନି। ଆମ୍ବ ବଉଳ ପୁରା ନାଛି ଦେଇଛି ଗଛରେ, ପଣସ ବି ହେଇଛି ଟିକି ଟିକି, ବୁଝିଲ ନା? ଆମର ପଣସ ବି ହେଇ, ସେପଟେ ବି ଗୋଟେ ପଣସ ଗଛ, ଏଠି ଆମ୍ବ ଗଛ, ଏଇ ଆମ୍ବ ଗଛ ପଛରେ ବି ଗୋଟେ ଆମ୍ବ ଗଛ, ହେଇଠି ଗୋଟେ ଆମ୍ବ ଗଛ, ହେଇଠି ଗୋଟେ ପଣସ ଗଛ। ପଣସ ଗଛରେ ପଣସ ବି ହେଇଛି, ଛୋଟିଆ ଛୋଟିଆ ହେଇଛି, ଛୋଟ ଛୋଟ ପଣସ। ହେଇ ଦେଖ, ଗଛ ସାରା ଆସ୍ତେ ଆସ୍ତେ ହେଲାଣି ପଣସ ହେଇଠି, ଦେଖୁଛ ନା? ଏଇ ଦେଖ, ମ୍ୟାଟ୍ରିକ୍ ଦେବ ପିଲା ଯାଉଛି ଟ୍ୟୁସନକୁ। ଯିବା ତଳକୁ, ଆଉ ଛାତରେ ରହିବିନି, କାହିଁକିନା ଲୁଗା ଶୁଖେଇଛି, ସେ ତାର କେତେବେଳେ ଶୁଖିବ ଶୁଖୁ, ଘରକୁ ଯିବି। ଆମର ଟାଇମ୍ ପାଣି ଆସେ ତ, 4ଟା ବେଳିଆ ଆସେ, ପାଣି ଭରିକି ରଖିବାକୁ ପଡ଼ିବ। ଚାଲ ଯିବା। ସିଡ଼ି ଉଠିବା ଓହ୍ଲେଇବା ମୋ ପାଇଁ ଭାରି କଷ୍ଟ। କୁଆଡ଼େ ଯାଉଛ? ଓଇ, କୁଆଡ଼େ? ଅଗମଳା ଆଣିବାକୁ। ଅଧା ପାଗଳି ଆମର। ମୁଣ୍ଡକୁ ରାଗ ଉଠିଗଲେ କାହାରି ନୁହଁ। ଏମିତି ସବୁ କରୁଥିବ କରୁଥିବ, ତୁମେ ଯଦି କହିବ ଯେ ଅପା ଏଇ ଯେ ରୋଷେଇଟା ଟିକେ କରିଦେବ ଟି, ନା ହେବନି, ହେବନି, ମୋର ଇଚ୍ଛା ନାହିଁ। ତୁମର ଖାଇବାକୁ ମନ ହେଉଛି ତୁମେ କର। ଅପା ସେଇ ଜିନିଷଟା ତୁମେ ବଢ଼ିଆ କର, କରିବ ଟିକେ। ନା, ମୁଁ ଆଉ ଆଜିକାଲି ଭଲ କରୁନି, ଆଜିକାଲି ତୁମେ ଭଲ କରୁଛ, ତୁମେ କରିକିରି ଖାଅ। ମାନେ ତୁମେ କହିଲ ମାନେ ସେ ଟିକେ ଫୁଲେଇ ହେଇଯିବ। ଆଉ ହାତ ରୋଷେଇ ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ରୋଷେଇ। ଆଉ ଏମିତି କାମ ନାହିଁ ଯେ ଆସେନି, କିନ୍ତୁ କରେନି ଏବେ। କାଳୁ, ମୁଁ କହିଲି କିଏ ଲୋ ହସି ହସିକି ଯାଉଛି। ହଁ, ଆସିଛି ତାହେଲେ କାର୍ ନେବାକୁ।
କ'ଣ କହନା ଲୋ, ଦେଖିକିରି ଆମେ ନାହିଁ ପାଇଁ ହଉ କିଏ ଗୋଟେ ମିଟୁଆ ବୁଲୁଛି କି ସେଠି?
ହଁ, ସେଇ ଧାନ ବିଲରେ କ'ଣ ପାଣି ଫାଣି ଦେଉଛନ୍ତି ବୋଧେ।
ମୁଁ କହିଲି ବୁଝି ଆଇଲାଣି, କାଶିବା ଶୁଖିଲା। ମୁଁ କହିଲି କ'ଣ କରିବି, ଠିକ୍ ଆଇଲା ଜୀବନ ଛକ ପରିବା ଆଣିଲେ କଲେ ତ ସେ
କ'ଣ ପାଇଁ?
ପରିବା।
ଓହୋ, ଏଇନେ କହିବ ଗାଡ଼ି ନାହିଁ, ମୁଁ ଯିବିନି।
ହଁ, ସେ
ସବୁ ବନା ପଡ଼ି ଶୁଖିଛି, ଷଣ୍ଢ ଖାଇଯିବ ବୋଲି। ସେ ସିଲୁଆ ବଡ଼ ପୁଅ ଆଇଲା, ମୁତିଲା ତୋ ଉପରେ। ସେ କ'ଣ କହିବେ? କହିବେ ଷଣ୍ଢ ମୁତିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଟିକେ ରୋଡ଼କୁ ପଳେଇ ଆସିଛି। ଆମ ଘରଟା ହେଉଛି ଏଇଠି ସେଇପଟେ, ସେଇପଟଟା ହେଉଛି ଆମ ଘର, ଏଇପଟଟା। ଆଉ ଆମର ଜାଗାରେ ହିଁ ହେଇଛି ଏଇ ରେଷ୍ଟୁରାଣ୍ଟଟା। ତ ବର୍ତ୍ତମାନ ମୁଁ ଭିତରକୁ ଯାଇପାରୁନି, କାହିଁକିନା ଏଠି ମୁଁ ମ୍ୟୁଜିକ୍ ବାଜୁଛି ତା ଭିତରେ, ସେଥିପାଇଁ ଭିତରକୁ ଯିବିନି। ଏଇଠି ଭିଡ଼ିଓଟା କରିଦେଲି। ଏଇ ଯେ ବର୍ତ୍ତମାନ ପାଇଁ ଏଇପଟ ସାଇଡ଼୍ ହେଉଛି ଚାରି ଛକ। ଚାରି ଛକରୁ ଆସିଲେ ଠିକ୍ ମାହେଶ୍ୱରୀ ଲୁଗା ଦୋକାନ, ତାପରେ ହିଁ ହେଉଛି ଏଇଟା। ଆଉ ତାପରେ ଆଉ ଟିକେ ଆଗକୁ ଗଲେ ଏଇଠି ଇଆଡ଼େ ହେଉଛି ନିମାପଡ଼ା ରୋଡ଼। ତ ଏଇଟା ହେଉଛି ଏଇ ଯେ ଦ କ୍ରେଜି ଫୁଡ଼୍ସ। ଏଠି କିଏ କିଏ ଆଇଛନ୍ତି, କିଏ କିଏ ଖାଇଛନ୍ତି, ମୋତେ ଟିକେ କହିବେ, ଠିକ୍ ଅଛି? ଯିଏ ଆସିନାହାନ୍ତି ତ ଟିକେ ପଳେଇ ଆସିବେ।
ଏ ଆଉ ବରା ନେଇ ବରା।
ଦେଖ କେମିତି ଏମାନଙ୍କୁ ତମେ ଭାବିବ ମଣିଷ ବୋଲି କୁହ।
Hi guys. Hi guys.
ମେହେନ୍ଦି କରୁଛି।
ଦେଖ, ଇଏ ମୋ ମେହେନ୍ଦି ଆଉ ଇଏ ମୋ ଡୁପ୍ଲିକେଟ ନଖ।
ମାନେ ମୁଁ କହିଥିଲି ମୋତେ ଆସ ଟିକେ ହେଲ୍ପ କରିବ ବୋଲି, ସିଏ ଏଠି ବସିକି ମେହେନ୍ଦି କରୁଛନ୍ତି କବାଟ ଦେଇକି ଦୁଇ ଜଣ ଯାକ।
ମେହେନ୍ଦି ସେ ଇନଷ୍ଟାରୁ ଦେଖିକି ବି ମେହେନ୍ଦିଟା ହଉଛି ନା।
ହୁଁ।
ମେହେନ୍ଦି ସେ ଇନଷ୍ଟା ଦେଖିବାର। ଆ ଯାଉଛୁ ତ, କାହିଁ ଗୋଟେ ଚିଲଉଛୁ? ଆର ଗୋଟେ ରାବଣା ପୁଅ ଅଛି, ସେଟା ରାବଣ ଭଳିଆ ଚିଲେଇବ।
ଓହୋ, କିଏ ସେ, କିଏ ସେ?
ଡିଆର କଣ, ଡିଆରଏସ୍ ବିଶ୍ୱଜିତ ଦାସ।
ଯାହାହେଲେ ତମରି ଭାଇ ସିଏ ରାବଣ ହେଲେ ତମେ ସୁପର୍ଣ୍ଣଖା।
ହଁ।
ସେଇଟା କୁହ।
ହଁ, ଭାଇ ରାବଣ, ମୁଁ ସୁପର୍ଣ୍ଣଖା। ଭାଇ ହଉଛି ଲାଜ ଶରମ ନାହିଁ, ମୁଁ ହଉଛି ଅଲାଜୁକ।
ଆଉ ଏଇଟା?
ମୁଁ ହଉଛି
ଇଏ ଗୋଟେ ତହିଁ ଅଲାଜୁକି।
ସେ ତହିଁ ଅଲାଜୁକ।
ହ୍ୟାଲୋ।
ମେହେନ୍ଦି କ୍ଲାସ୍ ଚାଲିଛି ବର୍ତ୍ତମାନ, ତାଙ୍କର ମେହେନ୍ଦି କ୍ଲାସ୍ ଚାଲିଛି।
ହ୍ୟାଲୋ।
ଚାଲ, ଏଇଟା ଆମର ଫିଷ୍ଟ ହେଉଛି। ପୁଅମାନେ ସବୁ ଫିଷ୍ଟ କରୁଛନ୍ତି, ଛୋଟ ଛୋଟ ପିଲା। ଚିକେନ୍, ଠିକ୍ ଅଛି। ସେଇ ଘରେ ରୋଷେଇ ହେଉଛି, ଚାଲ ଯିବା। କି ଅବସ୍ଥା ଦେଖ, ରୋଷେଇ ହେଉଛି ଅଙ୍କର ଏଠି।
ହ୍ୟାଲୋ ଗାଇସ୍, ଆମେ ତାହେଲେ ବନାଉଛୁ ଚିକେନ। ଦେଖ ଚିକେନ କୁ।
କ'ଣ ଅବସ୍ଥା ଦେଖ, ଚିକେନ୍ ଚାଲିଛି ଆଙ୍କର।
ଏପରି କିଛି ଆରମ୍ଭ ହେଇପାରିଲାନି, କାହିଁକିନା ଆମେ କିଛି ଆରମ୍ଭ କରୁନୁ।
ଆରେ, ଲାଇଭ୍ କରିବାକୁ ଏଇ ଜାଗାଟା ବଢ଼ିଆ ହେଇଛି, କେହି ଡିଷ୍ଟର୍ବ କରିବାକୁ ନାହାନ୍ତି।
ଆମର ସାରି ଦେଇଛନ୍ତି।
ଆରେ, ଏଇଟା ହେଇଛି ରେ, ବଢିଆ ବଢିଆ।
ତୁ ଟିକେ ସେଠୁ ଓହ୍ଲେଇ ଯାଇ ଖଟରେ ବସ। ତୁ ପକେଇ ଦଉଛୁ ଚାରି।
କେହି ଗୋଟେ ବିଶ୍ୱାସ କରୁନି ଗାଇସ୍, ପଛେ ଭିଡିଓ ଦେଇଛି।
ତୁ ମାମା କାଟିଲୁ ଗାଜର ଫାଜର କରିକି?
ଗାଜର କାହିଁ ଏଇନେ କାଟିବି? ତମେ ଖାଇଲଣି?
ଗାଜର, ପିଆଜ, କାକୁଡ଼ି ରଖିଛୁ ତ? ଟମାଟୋ ଫମାଟୋ।
ସବୁ ଅଛି।
ମୁହଁଟା ନୁହଁ କେମିତି ହେଇଛି ଏଡ଼ିକି ଟିକେ।
ସେପଟକୁ ଗୋଟେ ପାରିଦିଅ ସେ।
ଏମିତି ଦି ଜଣ, ସେମିତି ଜଣେ, ଏମିତି ଜଣେ।
ଏ ଶୁଣବେ ସେ, ହଁ, ସେପଟକୁ ଲମ୍ବାରେ ଗୋଟେ ପାରିଦେ ସେପଟକୁ। ନା ନା, ତୁ ପିଢ଼ାଟା ଯୋଉ ପଟେ ପାରିଛୁ ସେ, ହଁ।
ତ ଦି ଜଣ ଏଠି, ଏଠି ଜଣେ, ସେଠି ଜଣେ, ଚାରି ଜଣ ବା ମାତ୍ର ହେଇଗଲେ।
ଓହୋ, ମୁଁ କହିଲି ସେପଟେ ଦି ଜଣ ହେଇଯାଇଥାନ୍ତେ, ଦବାକୁ ସୁବିଧା ହେଇଥାନ୍ତା।
ହଁ, ସେଇଟା ଠିକ ଯେ।
ସେପଟେ ଦି ଜଣଙ୍କୁ କରିଦେ।
ତାହେଲେ ଚାଲ ଚାଲ, ଆଉ ଆଗକୁ ଦେନା, ଆଉ ଆଗକୁ ଦେନା। ବସ, ପିଢାରେ ଗୋଟେ କିଏ ବସିବ କହିଛି।
ମୁଁ କାର ବସି।
ଏ ତୁ ପାଣି ବୋତଲ ବାସନା କରିଦେ ପୁରା ନା, ମୁଁ ତତେ କ୍ଲାସ।
ପୁଅ, ଫିଷ୍ଟ ଆୟୋଜନ, ଫିଷ୍ଟ ରୋଷେଇ ସବୁ ସଇଲା। ପାଣି ବୋତଲ ଆଇଲା।
ବାବା, ତୁ ବୋତଲ ନା, ମୁଁ ଗ୍ଲାସ ଆଣିବି। କଣ ବୋତଲ ପିଇବୁ? ଆଉ ଆଇଁଷ।
ଆଉ କିଏ ଅଛି? ଆଉ ଚୁଟକି?
ଚୁଟିକିର ତ ମେହେନ୍ଦି ଶୁଖୁନି, ସେ ଖାଇବ କଣ?
ଚୁଟକି ଶୁଖିଲା, ଏ ଚୁଲିରେ ଶୁଖେଇ ଦେ।
ଆସେ, ଶୁଖେଇକି ଆସେ, ଖାଇବ ନହେଲେ।
ଗୋଟେ ପିଲା ମେହେନ୍ଦି ଲଗେଇକି ଫସି ଯାଇଛି, ଆଉ ଖାଇପାରୁନି। ଦେଖ, ଇଏ ପିଲା ରେଡ଼ି ସବୁ ଖାଇବାକୁ, ଆଉ ଇଏ ପିଲାକୁ ଦେଖ।
ଦେଖିଲେ ତ ସେ ପାଚେଇ ଆଉ।
ଓ ଦେଖ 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 ଦେଖ, ଆହା।
ଆରେ, ଆମେ ତିନିଟା ପତ୍ର ଖାଇଦବା, ତା ପାଇଁ ବଳିଆ ଖାଇବ।
କି ବିକଳ ବେଚାରା ଖାଇବ ବୋଲି।
ତା ଶୁଣୁ, ଧୋଇଦେ, ସେ ଯାହା ହେଇଛି ହେଇଛି, ଧୋଇଦେ।
ଦେଖିଲୁ, ଏତେ କଷ୍ଟରେ କରିଛି।
କଷ୍ଟ କଲା। ନାଇଁ ନାଇଁ, ଛୋଟିଆ।
ଆରେ क्या हुई? ही ପକେଇ ଯା, ପକେଇ ଯା। ହଁ, ଦେଖି।
ଦେ ଡୁଡୁ, ପି।
ଅଲଗା ଫ୍ଲେଭର। ଦେଖ, ଆମେ ଥଣ୍ଡା ପିଉଛୁ।
ପିଉ ପିଉ ପିଉ।
ମତେ ଧୁମାମିଆ କହିଲା, ତମ ଝିଅ ଅଛି ଯେ ନା ନେଳିଆଟା ନେଇକି ଯାଏ। ମୁଁ କହିଲି ତାହେଲେ ତ ଏଇଟା ପଡିବି ଆଉ।
ଏଟା ମୁଁ ତା ପାଖରୁ ଦିନ ପାଇଁ ବି ଆଣେଇନି।
ଏ ଭଲ ଏଇଟା।
ତମର ସବୁ ଗଲେ।
ସେ ସବୁ ଫିଷ୍ଟ କରି ଖାଇଲେ, ମୁଁ ଖାଲି କାକୁଡ଼ି ଚୋବେଇଲି।
ସେ କଂସାଟା ନବ ଆଉ ଏଇଟା ନବ, ଆଉ ଦିଟା ଥାଳିଆ ମୋର ରହିଲା, ମୁଁ କାଲି ସକାଳେ।
କାକୁଡ଼ି ଆଉ ଗାଜର ଚୋବଉଛି। ଖାଇଲେ ଏମାନେ, ଧୁଆ ନିପା ପୋଛଇ କରୁଛି ଏଇ।
ଆଉ ବନେଇଲେ ଇଏ।
ବେଚାରାର ଟିକେ ଲାଭ ନାହିଁ ଲୋକସଣି।
ଏଟା ମାଡ଼ିବ ସବୁ। ଚୁଲି ମୁଣ୍ଡ ରହିଲା, କାଲିକି ହବ, କିନ୍ତୁ ଏଇଟା ନ ମାରିଲେ ସବୁ ଚକଟି ପକେଇ ରହିଲା। ଏଇଟା ଏଇଠି ରହିଲା, ଏଇ ଡେକ୍ଚି ଏଇଠି ରହିବ।
ମାମା, ମୁଁ ଏଥର ଭାବିଛି।
ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ରାତି ହେଇଗଲା, ହେଇନେ ଯିବା ଶୋଇ। ମୁଁ ଖାଇନି, ସମସ୍ତେ ଖାଇସାରିଲେଣି। ଫିଷ୍ଟ କରୁଥିଲେ ଏ ପିଲା, ସବୁ ଫିଷ୍ଟ କରୁଥିଲେ। ଚିକେନ୍ ଚାଲିଥିଲା ଆଙ୍କର, ସବୁ ଖାଉଥିଲେ ପିଉଥିଲେ।
ଚିକେନଟା ଇଏ କରିଥିଲା, ସେଥିପାଇଁ ଏତେ ଖାସ ଲାଗିଲା। ଯଦି ଭାଇ କରିଥାନ୍ତା, ୱାଓ ଲାଗିଥାନ୍ତା।
ଛି ଛି ଛି, କି ବଦନାମ ମୋର।
ତ ବର୍ତ୍ତମାନ ପାଇଁ ଇଏ ହେଲା, ଆଉ ଯାଉଛି।
ଆରେ, ଭେଜିଟେରିଆନ ମାନଙ୍କ ହାତ ଯଦି ନନଭେଜ ରେ ବାଜିବ, ସେଟା ଅବଭିୟସଲି ଭେଜ ଭଳିଆ ହିଁ ଲାଗିବ।
ହଁ, ମୁଁ ତ ସେଟା ଘିଅରେ କରିଥିଲି ଚିକେନଟା, ନିରାମିଷ।
ଘିଅରେ କରିଥିଲେ ସେ ଘିଉଆ ଲାଗିଲା, ଘିଉଆ।
ନିରାମିଷ, ନିରାମିଷ। ତ ଯାହା ହଉ, ତ ବର୍ତ୍ତମାନ ବି ହେଲ୍ପ କଲେ।
ଦେଖ ତ, ରାବଣ ପୁଅ ଆଇଲା।
ମଣିଷଙ୍କୁ ହେଲ୍ପ କଲେ ଆଜିକାଲି ଏଇଆ ସବୁ ହୁଏ।
ଦେଖ ତ, ରାବଣ ପୁଅ।
ବାବା।
କଣ ବେ? ଛାଡୁଛି।
ଚାଲ, ଆଜି ଟିକେ ଏମିତି ହଉଥାଉ, ଭିଡ଼ିଓଟା ଶେଷ କରୁଛି। ଫେରି ଆସି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥିପାଇଁ ନିଆଳି ଜୋସଫଙ୍କୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।